Good morning. Welcome to my channel Smriti the Pathfinder. ଆଜି ଆମେ Grammar for All from Primary to ସେକେଣ୍ଡାରୀର preposition and it's type ସମ୍ବନ୍ଧରେ ପଢ଼ିବା। Let's start. ହଁ ପିଲାମାନେ, ଏ ଯେଉଁ ପ୍ରିପୋଜିସନ୍ସ ବା ଅବ୍ୟୟ ପଦ, ଏଇଟା ପାର୍ଟସ୍ ଅଫ୍ ସ୍ପିଚ୍ର ଗୋଟେ ପାର୍ଟ। ଏଇଟା ପାର୍ଟସ୍ ଅଫ୍ ସ୍ପିଚ୍ର ଯେଉଁ ଏଇଟଟା ପାର୍ଟ ରହିଛି, ସେ ଯେଉଁ ଏଇଟଟାରୁ ତୁମମାନଙ୍କୁ ଅଲରେଡ଼ି ତ ମୁଁ ପଢ଼େଇ ସାରିଛି ଫାଇଭଟା ପାର୍ଟ। ଗୋଟେ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ, ଏଡ଼ଭର୍ବ ତୁମମାନଙ୍କୁ ଅଲରେଡ଼ି ସାରି ସାରିଛି। ତାହେଲେ ଆଜି ଯେଉଁ ସିକ୍ସ ପାର୍ଟଟା ପଢ଼ିବା, ପ୍ରିପୋଜିସନ୍ ବା ଅବ୍ୟୟ ପଦ। ତାହେଲେ ଦେଖିଦେବା ଆମେ ପ୍ରିପୋଜିସନ୍ କେତେ ଟାଇପ୍ ବା କେତେ ପ୍ରକାରର। ଗୋଟେ ହେଲା simple preposition, second double preposition, ଥାର୍ଡ଼ରେ compound preposition, ଫୋର୍ରେ ଡିସଗାଇଜ୍ ପ୍ରିପୋଜିସନ୍, ଫିଫ୍ଥରେ ଦେଲା ଫ୍ରେଜ୍ ପ୍ରିପୋଜିସନ୍। ତାହେଲେ ଆମେ ଫାର୍ଷ୍ଟ ଯିବା simple preposition. Simple preposition, sorry, first ଆମେ ପ୍ରିପୋଜିସନ୍ କାହାକୁ କୁହନ୍ତି ବା ଡେଫିନେସନ୍ ଅଫ୍ ପ୍ରିପୋଜିସନ୍ ଦେଖିବା। A preposition is a part of speech which is placed before a noun or a pronoun to indicate a direction, method, place, source, etc. In other words, to show the relation of that noun or pronoun with any other word of the sentence. ତାହେଲେ କ'ଣ କହିଲା ନା, ପ୍ରିପୋଜିସନ୍ ହେଉଛି ଯେଉଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି, ପାର୍ଟସ୍ ଅଫ୍ ସ୍ପିଚ୍ର ଏଇଟା ଗୋଟିଏ ପାର୍ଟ, ଯେଉଁଟାକି କ'ଣ ହୋଇଥାଏ ନା ନାଉନ୍ ବା ବିଶେଷ୍ୟ କିମ୍ବା ସର୍ବନାମ ପଦର ପୂର୍ବରୁ ଏଇଟା ବ୍ୟବହୃତ ହୋଇଥାଏ। ଆଉ କାହାକୁ ସୂଚେଇଥାଏ ନା ଗୋଟେ ଡିରେକ୍ସନକୁ, ଗୋଟେ ଦିଗକୁ, ଗୋଟେ ପ୍ରଣାଳୀକୁ, ଗୋଟେ ପ୍ଲେସ୍, ଗୋଟେ ସ୍ଥାନକୁ କିମ୍ବା ଗୋଟେ ଉତ୍ସକୁ ସୂଚେଇଥାଏ। ଏଇଟା ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ର ବିଫୋରରୁ ଏଇଟା ବସିଥାଏ। In other words, to show the relation of that noun or pronoun with any other word of the sentence. ତାହେଲେ ସେ ଆଉ ଅଲଗା ଅର୍ଥରେ କ'ଣ କହିଲା ନା, ଏଇଟା କ'ଣ କରିଥାଏ, ଏଇ ଯେଉଁ ପ୍ରିପୋଜିସନ୍ଟା, ଆର କାମ କ'ଣ ନା ଏଇଟା ନାଉନ୍ ଆଉ ପ୍ରୋନାଉନ୍ ସହିତ ସେଟା କ'ଣ ନା ଆଉ ଯେଉଁ ସେଣ୍ଟେନ୍ସର ଯେଉଁ ଅଲଗା ୱାର୍ଡ଼ ଗୁଡ଼ିକ ସବୁ ରହିଲା, ତା ସହିତ ସେଟା କ'ଣ କରିଥାଏ ନା ନାଉନ୍ କିମ୍ବା ପ୍ରୋନାଉନ୍ର ରିଲେସନ୍କୁ ସେଟା ସୂଚେଇଥାଏ। ଫର୍ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ରେ ଆମେ ବୁଝିବା। It may join noun to a verb. ଏଇଟା କ'ଣ କରିଥାଏ ନା ଭର୍ବ ବା କ୍ରିୟାକୁ ନାଉନ୍ ସହିତ ଯୋଡ଼ିପାରେ। ସି ଏକ୍ଜାମ୍ପଲ୍ ଦେଲା, "She slipped off the stairs." ସେ ଦେଖ, ସ୍ଲିପ୍ଡ ଅଫ୍ the ଷ୍ଟେୟାର୍ସ। ତାହେଲେ ଏଠି ଦ ଷ୍ଟେୟାର୍ସ ବିଫୋରରୁ ଏଠି ବସିଲା ଅଫ୍। ତାହେଲେ ଦି ଷ୍ଟେୟାର୍ସ ଏଠି କ'ଣ ହେଲା ନା ଏଟା ନାଉନ୍, ନାଉନ୍ର ବିଫୋରରୁ ବସିଛି ଅଫ୍। ଆଉ ଏଟା ଦେଖ ଯୋଡ଼ିଛି, "She slipped off the stairs." ତ ଷ୍ଟେୟାର ଯେଉଁ ପାହାଚ ରେ ସେ ପଡ଼ିଗଲା, ତା ପାଦ ଖସିଗଲା। ତେଣୁ ଏଇଟା ଯୋଡ଼ିଲା ଯେଉଁ ଷ୍ଟେୟାର ସହିତ, ସି ସ୍ଲିପ୍ଡ, ଏଇଟା ୱାର୍ଡ଼ଟା ଯେଉଁ ଅଫ୍, ଏଇଟା ହେଲା ପ୍ରିପୋଜିସନ୍। ଏ ଯେଉଁ ଅଫ୍ ଏଇଟା ହେଲା ପ୍ରିପୋଜିସନ୍। ଏଇଟା ଯୋଡ଼ିଲା କାହା ସହିତ ନା ଦି ଷ୍ଟେୟାର୍ସ ସହିତ, ଆଉ ଦି ସ୍ଲିପ୍ଡ ଏଇ ଯେଉଁ ୱାର୍ଡ଼ ଗୁଡ଼ିକୁ ସବୁ ଯୋଡ଼ିଲା। ସେକେଣ୍ଡରେ ଦେଖିବା, Similarly join one noun to another. କ'ଣ କହିଲା ନା ଗୋଟେ ନାଉନ୍ ସହିତ ଆଉ ଗୋଟେ ନାଉନ୍କୁ ମଧ୍ୟ ଏଇଟା ଯୋଡ଼ିଥାଏ ବା ଜଏଣ୍ଟ କରିଥାଏ। Example, "Jai was in the kitchen." ଦେଖ, ଜୟ ଏଇଟା ଗୋଟେ ନାଉନ୍, କିଚେନ୍ ଏଟା ବି ଗୋଟେ ନାଉନ୍। ଦେଖ, ଦି କିଚେନ୍ ବିଫୋରରୁ ବସିଲା ପ୍ରିପୋଜିସନ୍ ଯେଉଁ ଇନ୍, ଏଟା ବିଫୋରରୁ ବସିଛି। ବସିକି "Jai was in the kitchen." ଜୟ କେଉଁଠାରେ ଅଛି ନା କିଚେନ୍ରେ ଅଛି। ତାହେଲେ ଏଇ ଯେଉଁ ଇନ୍ ୱାର୍ଡ଼ଟା, ଏଇଟା କିଚେନ୍ ଆଉ ଜୟକି ଦୁଇଟା ଯାକ ଦେଖ ନାଉନ୍, ଏ ନାଉନ୍ ଦୁଇଟାକୁ, ବିଶେଷ୍ୟ ପଦ ଦୁଇଟାକୁ ଇନ୍ ଯେଉଁ ୱାର୍ଡ଼ଟା ଏଇଟା ଯୋଡ଼ିଲା। ତାପରେ ଆଉ କ'ଣ କଲା ନା or join noun to an adjective. ଆଉ ଏଇଟା କ'ଣ କରିଥାଏ ନା ନାଉନ୍କୁ ଏଡ଼ଜେକ୍ଟିଭ୍ ସହିତ ଯୋଡ଼ିଥାଏ ବା ବିଶେଷ୍ୟକୁ ବିଶେଷଣ ସହିତ ମଧ୍ୟ ଯୋଡ଼ିଥାଏ। ତାହେଲେ ଏକ୍ଜାମ୍ପଲ୍ ଦେଖିବା, "We are proud of our country." ଦେଖ, କଣ୍ଟ୍ରି, ଆୱାର କଣ୍ଟ୍ରି ହେଲା ନାଉନ୍, ପ୍ରାଉଡ୍ ହେଲା କ'ଣ ନା ଏଟା ହେଲା ବିଶେଷ୍ୟ, ସରି, ଆଡ଼ଜେକ୍ଟିଭ୍, ଏଟା ବିଶେଷଣ। ତେଣୁ ଦେଖ, ବିଶେଷଣକୁ ବିଶେଷ୍ୟ ସହିତ ଯୋଡ଼ିଛି। ଆୱାର କଣ୍ଟ୍ରି ହେଲା ନାଉନ୍ ବା ବିଶେଷ୍ୟ ପଦ, ପ୍ରାଉଡ୍ ହେଲା ବିଶେଷଣ। ତାହେଲେ ପ୍ରାଉଡ୍ ଆଉ ଆୱାର କଣ୍ଟ୍ରିକୁ କିଏ କେଉଁ ୱାର୍ଡ଼ଟା ଯୋଡ଼ିଛି ନା ଅଫ୍ ଯୋଡ଼ିଲେ, ଏଇଟା ହେଲା ପ୍ରିପୋଜିସନ୍। ତାପରେ ଆମେ ଟାଇପ୍ସ ଅଫ୍ ପ୍ରିପୋଜିସନ୍ ଯେଉଁ ଫାର୍ଷ୍ଟ ରହିଛି ସିମ୍ପଲ୍ ପ୍ରିପୋଜିସନ୍, ତାର ଡେଫିନିସନ୍ ଆଉ ଏକ୍ଜାମ୍ପଲ୍ ଦେଖିବା। Simple prepositions are the short words used to determine a relation between nouns, pronouns or even to join parts of a clause or sentence. କହିଲା ସିମ୍ପଲ୍ ପ୍ରିପୋଜିସନ୍ ସେଇଟା ଗୋଟିଏ ଛୋଟିଆ ୱାର୍ଡ଼ଟେ ଯିଏକି ଜଏନ୍ କରିଥାଏ କାହାକୁ କାହାକୁ ନା ନାଉନ୍କୁ, ବିଶେଷ୍ୟ, ସର୍ବନାମ ଆଉ ଇଭିନ୍ ଆଉ କ'ଣ କରିଥାଏ ନା ଅଲ୍ ଯେଉଁ ଛୋଟ ଛୋଟ ଯେଉଁ ସେଣ୍ଟେନ୍ସର ଖଣ୍ଡ ବାକ୍ୟ ବା ସେଣ୍ଟେନ୍ସକୁ ସେଗୁଡ଼ାକ ସବୁ ଯୋଡ଼ିଥାଏ। Some examples of simple prepositions are, କିଛି ଏକ୍ଜାମ୍ପଲ୍ ଦେଲା ଦେଖ, on, over, at, under, by, etc. We will form simple sentences using this preposition to better understand their use. କହିଲା ଆମେ ଯେଉଁ ଏକ୍ଜାମ୍ପଲ୍ ଦେଖିକି ଆମେ ସେଗୁଡ଼ା ବୁଝିବା। ତାହେଲେ ଏକ୍ଜାମ୍ପଲ୍ ଦେଖିବା। He was sleeping on the floor. ଦେଖ, ଏ ଯେଉଁ ୱାର୍ଡ଼ଟା ଦେଲା ଅନ୍, ଗୋଟେ ଛୋଟିଆ ୱାର୍ଡ଼ ଏଇଟା। ଦେଖ, ଗୋଟେ ଛୋଟ ୱାର୍ଡ଼ ଅନ୍, କିନ୍ତୁ ତାର ରିଲେସନ୍ ଦେଖ, ଦି ଫ୍ଲୋର୍କୁ ସେ ସ୍ଲିପିଂ ସହିତ ଯୋଡ଼ିଲା। ତାହେଲେ ସେ ଯେଉଁ ଭର୍ବ ସହିତ ଏଠି ନାଉନ୍କୁ ଯେଉଁ ଯୋଡ଼ିଲା, ଦେଖ ସେ କେଉଁଠାରେ ଶୋଇଛି, ତାର ରିଲେସନ୍ଟା ଦେଖ। ଗୋଟେ ଛୋଟିଆ ୱାର୍ଡ଼, କିନ୍ତୁ ଏଠି ସେ ଦର୍ଶାଉଛି କେଉଁ ସ୍ଥାନରେ, ପ୍ଲେସ୍କୁ ଏଠି ସୂଚଉଛି, କେଉଁ ସ୍ଥାନରେ ସେ ଶୋଇଛି। ସେକେଣ୍ଡରେ, She overstayed in the hostel. ସେ ଏଇଟା କ'ଣ ଟାଇମ୍, ଏଇଟା ଟାଇମ୍କୁ ଦେଖେଇଲା। ଦେଖ, ଓଭର ଯେଉଁ ଷ୍ଟେଡ୍ ଡ୍ୟୁରେସନ୍କୁ ଦେଖେଇଲା, ଟାଇମ୍ ଡ୍ୟୁରେସନ୍କୁ, ସମୟକୁ ଏଠି ସୂଚେଇଛି ସେକେଣ୍ଡରେ ଯେଉଁ ଓଭର ପ୍ରିପୋଜିସନ୍ଟା। Third, the Golden Temple is at Amritsar. ଏଇଟା ଦେଖ, ଏଇଟା ପ୍ଲେସ୍କୁ ସୂଚେଇଛି, ଆଟ୍ ଅମୃତସର। ଗୋଲ୍ଡେନ୍ ଟେମ୍ପୁଲ୍ ଆଉ ଅମୃତସରକୁ ଯେଉଁ ଯୋଡ଼ିଲା କିଏ ନା ଆଟ୍। ଏଇ ଯେଉଁ ଆଟ୍ ଗୋଟେ ଛୋଟିଆ ୱାର୍ଡ଼ଟେ ଆଟ୍, ଏଇଟା ଅବ୍ୟୟ ପଦ। ଏଇଟା ହେଉଛି ଯୋଡ଼ିଲା କାହାକୁ ନା ନାଉନ୍ ସହିତ। ଏଇଟା ତାର ଅବଜେକ୍ଟ ଅମୃତସର। ଏଇଟା ଦେଖ, ଏଇଟା ଗୋଟେ ଛୋଟିଆ ୱାର୍ଡ଼ଟେ ଯୋଡ଼ିଲା। He took rest under a tree. ତେଣୁ ଏଗୁଡ଼ାକ ସବୁ ହେଲା ପ୍ରିପୋଜିସନ୍। ଏଗୁଡ଼ାକ ଏଇ ଛୋଟିଆ ଛୋଟିଆ ୱାର୍ଡ଼ ସବୁ ଦେଖ, ଏଗୁଡ଼ାକ ସବୁ ସିମ୍ପଲ୍ ପ୍ରିପୋଜିସନ୍। ତାପରେ ଆମେ ଯିବା double preposition. Double prepositions are composed of two prepositions joined together to form one preposition. Usually, a prefix is joined with a word or preposition to form a double preposition. The list includes without, amid, outside, inside, within, throughout, into, onto, etc. ତାହେଲେ ସେ ଡବଲ ପ୍ରିପୋଜିସନ୍ କାହାକୁ କହିଲା ନା ଡବଲ ପ୍ରିପୋଜିସନ୍ ଦୁଇଟା ଛୋଟ ଛୋଟ ୱାର୍ଡ଼କୁ ନେଇକି କିମ୍ବା ଗୋଟେ ପ୍ରିପୋଜିସନ୍ ସହିତ ଆଉ ଗୋଟେ ପ୍ରିପୋଜିସନ୍ ମିଶିକି ସେଇଟା ଡବଲ ପ୍ରିପୋଜିସନ୍ ହୋଇଥାଏ। ତାର ଲିଷ୍ଟ ତ ଦେଇଦେଲା, ୱିଦାଉଟ୍, ଏମିଡ୍, ଏଗୁଡ଼ାକ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। The truth lies within. ଦେଖ, ଏଠି ଦୁଇଟି ୱାର୍ଡ଼ ମିଶିଛି, ଗୋଟେ ହେଲା ୱିଥ୍ ଆଉ ଗୋଟେ ହେଲା in. Where are you, Bob? I am inside. ଗୋଟେ ଦେଲା ଇନ୍ ଆଉ ଗୋଟେ ହେଲା ଇନ୍ ପ୍ଲସ୍ ସାଇଡ୍ ହେଇକି ଇନସାଇଡ୍ ହେଇଛି। Amid the chaos we found a solution. Amid, a preposition ସହିତ ମିଶିଛି କ'ଣ ନା ମିଡ୍। ଏଠି ଦେଖ, without, with plus out, upon, up ଯୁକ୍ତ ଅନ୍, ୱିଥ୍ ଯୁକ୍ତ ଆଉଟ୍। ଦେଖ, ଏଗୁଡ଼ାକ ସବୁ ହେଲା ଡବଲ ପ୍ରିପୋଜିସନ୍ ବା ଦୁଇଟି ୱାର୍ଡ଼ ମିଶିକି ଏଇ ଯେଉଁ ଅବ୍ୟୟପଦ ସୃଷ୍ଟି ହୋଇଛି, ଏଗୁଡ଼ିକୁ ଆମେ ଡବଲ ପ୍ରିପୋଜିସନ୍ କହିବା। The truth lies within. ତାପରେ ଯିବା ଆମେ compound preposition. These are formed usually prefixing a preposition to a noun, an adjective or an adverb. କହିଲା ଏଇ ଯେଉଁ ପ୍ରିପୋଜିସନ୍ ଗୁଡ଼ା କେମିତି ଫର୍ମ ହେଇଥାଏ ନା ଗୋଟେ ନାଉନ୍ ସହିତ କିମ୍ବା ଗୋଟେ ବିଶେଷ୍ୟ ପଦ ସହିତ କିମ୍ବା ଗୋଟେ ବିଶେଷଣ ପଦ ସହିତ କିମ୍ବା ଗୋଟେ କ୍ରିୟା ବିଶେଷଣ ପଦ ସହିତ ଏଗୁଡ଼ା ଗୋଟେ ଗୋଟେ ଯେଉଁ ପ୍ରିପୋଜିସନ୍ ଯୋଡ଼ିକି ବା ତା ବିଫୋରରୁ ବସିକି ଏଇଟା ଗୋଟେ ପ୍ରିପୋଜିସନ୍ ହୋଇଥାଏ। ତେଣୁ ଏଇଟାକୁ ଆମେ କମ୍ପାଉଣ୍ଡ ପ୍ରିପୋଜିସନ୍ ବୋଲି କହିଥାନ୍ତି। ଦେଖ, ତାର ୱାର୍ଡ଼ ଗୁଡ଼ିକ ଦେଲା along, across, behind, beneath, beside, under beneath, underneath, ଏଗୁଡ଼ାକ ସବୁ ଦେଲା। ତାହେଲେ ଏଇ ଯେଉଁ ଆକ୍ରୋସ୍, ଆକ୍ରୋସ୍ ଦେଖ, ଏ ପାଇଁ ତାର ଆକ୍ଚୁଆଲ ୱାର୍ଡ଼ ହେଲା ଅନ୍, ଅନ୍ ପ୍ଲସ୍ କ୍ରସ୍। ତାହେଲେ ଦେଖ, ଅନ୍ ଗୋଟେ ହେଲା ପ୍ରିପୋଜିସନ୍, ସେଟା କ୍ରସ୍ ହେଲା ନାଉନ୍, ନାଉନ୍ ସହିତ ଏଇଟା ବସିଛି, ତେଣୁ ଏଇଟା ହେଲା କମ୍ପାଉଣ୍ଡ ପ୍ରିପୋଜିସନ୍। ସେମିତି ଆଲଙ୍ଗ, ଏ ପାଇଁ କହିଲି ଆକ୍ଚୁଆଲ ୱାର୍ଡ଼ ହେଲା ଅନ୍ ପ୍ଲସ୍ ଲଙ୍ଗ, ଏଟା ହେଲା ମିଶିକି ହେଇଛି ଏଲଙ୍ଗ, ଏଟା ହେଲା କମ୍ପାଉଣ୍ଡ ପ୍ରିପୋଜିସନ୍। ସେମିତି ଅଦର ୱାର୍ଡ଼ସ୍ ଗୁଡ଼ିକ ହେଇଛି। ତାପରେ ଯିବା ଆମେ disguised preposition. A disguised preposition is a preposition that is not directly used or implemented in a sentence but is mentioned indirectly. The examples of disguised prepositions are the letters A and O respectively. ସେ କ'ଣ କଲା ନା ଡିସଗାଇଜ୍ ପ୍ରିପୋଜିସନ୍ ଅର୍ ପ୍ରଚ୍ଛନ୍ନ ପ୍ରିପୋଜିସନ୍ ଅର କ'ଣ ସେଟା ଛଦ୍ମବେଶୀ ଅବ୍ୟୟ ପଦ। ଛଦ୍ମବେଶୀ କହିଲେ ତୁମେମାନେ ବୁଝିପାରୁଥିବ, ଯେମିତି ତମେ ଯଦି ଛଦ୍ମବେଶ ହୁଅ, ତୁମକୁ କେହି ଚିହ୍ନି ପାରନ୍ତି କି ନାହିଁ? ଚିହ୍ନି ପାରନ୍ତିନି। ଜଣେ ଛଦ୍ମବେଶ ହେଲା ମାନେ ଆଉ କେହି ଚିହ୍ନି ପାରନ୍ତିନି। ତାର ପ୍ରକୃତ ରୂପକୁ ସେ କ'ଣ ହେଇଥାଏ, ରୂପଠୁ ସେ ଲୁଚି ଯାଇଥାଏ। ସେମିତି ଏଇଟା ଗୋଟେ ଡିସଗାଇଜ୍ ପ୍ରିପୋଜିସନ୍, ଛଦ୍ମବେଶୀ ଅବ୍ୟୟ ପଦ। ଏଇଟା କ'ଣ ହେଇଥାଏ ନା that is not directly used or implemented in a sentence but is mentioned in। ଏଇଟା ଡାଇରେକ୍ଟଲି ମାନେ ପ୍ରତ୍ୟକ୍ଷ ଭାବରେ ଏଇଟା ଯେଉଁ ସେଣ୍ଟେନ୍ସରେ ୟୁଜ୍ ହୋଇନଥାଏ, କିନ୍ତୁ ଇନଡାଇରେକ୍ଟଲି ପରୋକ୍ଷ ଭାବରେ ଏଇଟା ମେନସନ୍ ହୋଇଥାଏ। The example of disguised prepositions are the letters A and O respectively. ଏଇ ଯେଉଁ ଦୁଇଟା ଲେଟର୍ ଦେଲା, ଏ ଗୋଟେ ଆଉ ଓ ଗୋଟେ, ଏଇ ଦୁଇଟା ସ୍ପେଶାଲି ଏଇ ଦୁଇଟା ହେଲା ଡିସଗାଇଜ୍ ପ୍ରିପୋଜିସନ୍। ତାହେଲେ ଏଟା କାହା ପାଇଁ ବସେ ନା the examples of disguised prepositions are A and O on change into A, A and O on change into A. ତାହେଲେ ଏଇ ଯେଉଁ ପ୍ରିପୋଜିସନ୍, ଯେଉଁ ସିମ୍ପଲ୍ ପ୍ରିପୋଜିସନ୍ ତୁମକୁ ଅନ୍ କହିଥିଲି, ସେଇ ଅନ୍ଟା କ'ଣ ହୁଏ ନା ଚେଞ୍ଜ ହେଇଯାଏ ଏକୁ, ଆଉ ଯେଉଁ ଅଫ୍ଟା ଚେଞ୍ଜ ହେଇଯାଏ ଓକୁ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। Examples of disguised preposition: He got a holiday package from the company. ତାହେଲେ ତୁମକୁ କ'ଣ କହିଲି? ଏଟା ଅନ୍ର ପ୍ରକୃତ ରୂପ ହେଲା, ଏର ତାର ପ୍ରକୃତ ପ୍ରିପୋଜିସନ୍ଟା ହେଲା on. He got on holiday package from the company ହେବା କଥା, ମାତ୍ର ଏ ଯେଉଁ he got a holiday package from the company, ଏଇଟା ହେଲା ଏଇ ଯେଉଁ ଏ ବସିଲା, ଏଇଟା ହେଲା disguised preposition. She earned 1 euro a day. ଏଠି ବି ଏଇଟା ହେଲା disguised preposition. They play football once a week. ଯେଉଁଗୁଡ଼ା କ୍ୟାପିଟାଲ, ଯେଉଁଗୁଡ଼ାକ ଟିକେ ବୋଲ୍ଡ ଲେଟରରେ ଲେଖାଯାଇଛି, ଏଇ ବୋଲ୍ଡ ଲେଟରରେ ଏଇଟା ହେଲା disguised preposition. Specially disguised preposition ମନେ ରଖିବ। ତାର ଏର ଆକ୍ଚୁଆଲ ଫର୍ମ ହେଲା ଅନ୍, ଆଉ ଓର ଆକ୍ଚୁଆଲ ଫର୍ମ ହେଲା ଅଫ୍। ତାପରେ ଆମେ ଯିବା last, phrase prepositions or prepositional phrases. Group of words used with the force of a single preposition are called phrase preposition or prepositional phrases. ସେ କହିଲା ଏଇଟା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍। ଏଇ ଯେଉଁ ଫ୍ରେଜ୍ ପ୍ରିପୋଜିସନ୍ ହେଲା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, କେତୋଟି ୱାର୍ଡ଼ର ମିଶ୍ରଣ ହୋଇ ଏଇଟା ଗୋଟେ ପ୍ରିପୋଜିସନ୍ ହୋଇଛି। ତାହେଲେ ଏକ୍ଜାମ୍ପଲ୍ ଦେଖିବା। Please give me a pen instead of a pencil. ଦେଖ, ଏଠି ତିନିଟା ୱାର୍ଡ଼ ମିଶିଛି। ଗୋଟେ ହେଲା ଇନ୍, ଗୋଟେ ହେଲା ଷ୍ଟେଡ୍, ଗୋଟେ ହେଲା ଅଫ୍। ତାହେଲେ ତିନିଟା ୱାର୍ଡ଼ ମିଶିକି ଯେଉଁ ଗୋଟିଏ ୱାର୍ଡ଼ ଯେଉଁ ତାର ମିନିଂ ହେଉଛି ଇନଷ୍ଟେଡ୍ ଅଫ୍, ମାନେ କ'ଣ? ସତ୍ତ୍ୱେ। Please give me a pen instead of ମାନେ ଗୋଟେ ପେନସିଲ୍ ବ୍ୟତୀତ ତୁମେ ମୋତେ ପେନ୍ ଦିଅ। In course of time he found his mistake. ଦେଖ, ଇନ୍ ଗୋଟେ, କୋର୍ସ ଗୋଟେ, ଅଫ୍ ଗୋଟେ, ଏଇ ଯେଉଁ ତିନିଟା ୱାର୍ଡ଼ ମିଶିକି ସେ ଗୋଟିଏ ତାର ମିନିଂ ପ୍ରକାଶ କରୁଛେ, ମାନେ ଟାଇମ୍ ଡ୍ୟୁରେସନ୍ଟା। ତେଣୁ ଏଇଟା ହେଲା କ'ଣ ନା prepositional phrases or phrase preposition. She succeeded by dint of. By dint of ହେଲା, ଦେଖ, ତିନିଟା ୱାର୍ଡ଼ ମିଶିଛି, ଗୋଟେ ହେଲା ବାଇ ଡିଣ୍ଟ ଅଫ୍। ଏଇଟା କ'ଣ ନା ଯୋଗୁଁ, ସିଏ ତାର ମେରିଟ୍ ପାଇଁ ସେ ସଫଳତା ଲାଭ କଲା। ତେଣୁ ଏଇ ଯେଉଁ ଦେଖ, ଏଇ ଯେଉଁ ଏଇଟା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, କେତୋଟି ୱାର୍ଡ଼ସ୍ ଗୁଡ଼ିକ ମିଶିକି ଗୋଟିଏ ଅର୍ଥକୁ ସେ ପ୍ରକାଶ କରୁଛି। ତେଣୁ ଏଇଟାକୁ ଆମେ କ'ଣ କହିବା ନା ଫ୍ରେଜ୍ ପ୍ରିପୋଜିସନ୍ସ। ତାହେଲେ ଠିକ୍ ଅଛି ପିଲାମାନେ, ଆଜି ତ ତୁମକୁ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର ସେଭେନ୍ ପାର୍ଟ, ସିକ୍ସ ପାର୍ଟଟା ଡିସ୍କସନ୍ କରିଦେଲି, ପ୍ରିପୋଜିସନ୍। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟି ଦବାଇଦେବ। ହଁ ପିଲାମାନେ, ଯେଉଁମାନେ ଆର ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖିନଥିବ, ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର ଯେଉଁ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ ଏଗୁଡ଼ାକ ଯେଉଁମାନେ ଦେଖିନଥିବ, ସେମାନେ ମୁଁ ତା'ର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ହଁ ପିଲାମାନେ, ଯେଉଁମାନେ ଏ ଭିଡ଼ିଓକୁ ନୂଆ ଦେଖିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବ।